12 ତାରିଖରେ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଉତ୍ସବ। ବୁଧବାର ଭୁବନେଶ୍ୱର ଜନତା ମଇଦାନରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ହେବ। 10 ପରିବର୍ତ୍ତେ, ଅର୍ଥାତ୍ ଆସନ୍ତାକାଲି ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ 10 ପରିବର୍ତ୍ତେ 12 ତାରିଖରେ ହେବ ଶପଥ ଗ୍ରହଣ ସମାରୋହ। ତେବେ 10 ତାରିଖରେ ଶପଥ ଉତ୍ସବ ହେବ ବୋଲି ପିଏମ୍ ମୋଦି କହିଥିଲେ, କିନ୍ତୁ ଏହାକୁ 2 ଦିନ ଘୁଞ୍ଚା ଯାଇଛି, ଅର୍ଥାତ୍ 12 ତାରିଖରେ ହେବ ଶପଥ ଗ୍ରହଣ ଏବଂ ଏ ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଭୁବନେଶ୍ୱର ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, 10 ନୁହେଁ 12ରେ ଓଡ଼ିଶାରେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ।
ଦେଖନ୍ତୁ ଦୀପ୍ତି, ଯାହା ସୂଚନା ମିଳୁଛି ବିଜେପି କାର୍ଯ୍ୟାଳୟରୁ ଯେ 10 ତାରିଖ ବଦଳରେ 12 ତାରିଖ ଦିନ ଶପଥ ଗ୍ରହଣ ହବ ବୋଲି ଯାହା ସୂଚନା ମିଳୁଛି। ଏବେ ଯଦି କହିବା, ବୈଠକ ବସିଛି ବିଜେପି କାର୍ଯ୍ୟାଳୟ, ଏପର୍ଯ୍ୟନ୍ତ ଯଦି କହିବା ରାଜ୍ୟ ସଭାପତି ମନମୋହନ ସାମଲ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କିନ୍ତୁ ବିଧାୟକ ମାନେ, ନବନିର୍ବାଚିତ ବିଧାୟକ ମାନେ ଜୟନାରାୟଣ ମିଶ୍ର କୁହନ୍ତୁ, ଲକ୍ଷ୍ମଣ ବାଗ କୁହନ୍ତୁ, ବାବୁ ସିଂ କୁହନ୍ତୁ, ଏମିତି କିଛି ବିଧାୟକ ମାନେ ଅଛନ୍ତି, ତାଙ୍କର ବୈଠକ ଚାଲିଛି। ସେ ବୈଠକ ସରି ସାରିଲା ପରେ ଆମେ ସ୍ପଷ୍ଟ ଭାବରେ ଜଣା ପଡିବ ଯେ 10 ତାରିଖ ହଉଛି କି 12 ତାରିଖ ହଉଛି। କାରଣ ଯେଟା ବିଜେପି କାର୍ଯ୍ୟାଳୟରୁ ଯୋଉ 12 ତାରିଖ କଥା ସୂଚନା ମିଳୁଛି, କାରଣ ଯଦି କହିବା ଆଜି 9 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଯଦି କହିପାରିବା ଯୋଉ ବୈଠକ ବସିବାର ଥିଲା ଗତକାଲି ସକାଳେ, ତାକୁ ବି ସ୍ଥଗିତ ବି କରାଯାଇ ନାହିଁ। କୋଉଠି ନା କୋଉଠି ଏବେ ଯୋଉ ବୈଠକ ବସିଛି, ସେ ବୈଠକ ସରିଲା ପରେ ଦୀପ୍ତି ସ୍ପଷ୍ଟ ଭାବରେ ଜଣା ପଡିବ 10 ତାରିଖ ହବ ନା 12 ତାରିଖ ହବ ଶପଥ ଗ୍ରହଣ।
ବିଲକୁଲ ଦୀପକ, ଇଏ ନିହାତି ଭାବରେ ଗୋଟେ ବିଜେପି କାର୍ଯ୍ୟାଳୟରୁ ସୂଚନା ଆସୁଛି 12ରେ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ହେବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କଳ୍ପନା ଜଳ୍ପନା ଜାରି ରହିଛି। ସିଏମ୍ ଫେସ୍ ଭାବେ କାହାକୁ ଅବତୀର୍ଣ୍ଣ କରାଯିବ, ବିଜେପିର କିଏ ହେବେ ମୁଖ୍ୟମନ୍ତ୍ରୀ ଚେହେରା, ତାକୁ ନେଇ ମଧ୍ୟ ସସ୍ପେନ୍ସ। ରେସ୍ରେ ଅନେକ ରହିଛନ୍ତି, କିନ୍ତୁ କାହାକୁ ଦାୟିତ୍ୱ ମିଳିବ, ମୁଖ୍ୟମନ୍ତ୍ରୀ କିଏ ହେବେ, ସସ୍ପେନ୍ସ ଜାରି ରହିଛି ଏବେ ବି।
ଦେଖନ୍ତୁ ଦୀପ୍ତି, ଯେ କହିପାରିବା ବିଜୟ ପାଲ ସିଂ ତୋମର ନିର୍ବାଚନ ପ୍ରଭାରୀ ଯିଏ ଥିଲେ, ସେ ଏପର୍ଯ୍ୟନ୍ତ ବି ଯଦି କହିବା ବିଜେପି କାର୍ଯ୍ୟାଳୟରେ ଅଛନ୍ତି। ଓ କିଛି ଯୋଉ ମୁଁ ଯେମିତି ପୂର୍ବରୁ ସୂଚନା ଦଉଥିଲି, କିଛି ବିଧାୟକ ମାନେ ଆସିକି, ବିଜୟ ପାଲ ସିଂ ତୋମର କୁହନ୍ତୁ, ମହାମନ୍ତ୍ରୀ ମାନସ ମହାନ୍ତି କୁହନ୍ତୁ, ସେମାନେ ଆସିକି ବିଜେପି କାର୍ଯ୍ୟାଳୟରେ ବୈଠକ ବସିଛି। ବୈଠକ ଯୋଉ ବସିଛି, ସେଟା ଯଦି କହିପାରିବା ଶପଥ ଗ୍ରହଣ ବିଷୟରେ ଆଲୋଚନା ହବ ଏବଂ ଆପଣ ଯେମିତି କହୁଥିଲେ ମୁଖ୍ୟମନ୍ତ୍ରୀ କିଏ ରହିବ, କାରଣ ବିଧାୟକ ମାନଙ୍କୁ ନେଇକି ଓ କେନ୍ଦ୍ର ପର୍ଯ୍ୟବେକ୍ଷକ ମାନଙ୍କୁ ନେଇକି ଗତକାଲି ଯଦି କହିପାରିବା ଦିଲ୍ଲୀରେ ଯୋଉ ବୈଠକ ବସିଥିଲା, ତାର ହିଁ ନିର୍ଦ୍ଧାରିତ ହେଇସାରିଛି। ଏବେ ଖାଲି ଔପଚାରିକ ଭାବରେ ଏଇଠି ବିଧାୟକ ମାନଙ୍କ ବୈଠକ ବସିବ। ବିଧାୟକ ମାନଙ୍କ ବୈଠକ ବସିସାରିଲା ପରେ ତାଙ୍କର ଯୋଉ ରହିଛି ଫର୍ମାଟ ରହିଛି, ସେଇ ନୀତି ନିୟମରେ ଯୋଉ ରହିଯାଉଛି, ତାଙ୍କର ମୁଖ୍ୟମନ୍ତ୍ରୀ ଚୟନ ନାମ ଘୋଷଣା କରାଯିବ ଓ ତାକୁ ସନ୍ଧ୍ୟାରେ ଶପଥ ଗ୍ରହଣ କରାଯିବାର ଥିଲା। କିନ୍ତୁ ଏବେ ଯୋଉ ଶପଥ ଗ୍ରହଣ ନେଇକି ଯୋଉ କଳ୍ପନା ଜଳ୍ପନା ଚାଲିଛି, ସେଇ ବୈଠକର ସରିଲା ପରେ ସବୁ କଳ୍ପନା ଜଳ୍ପନା ସରିବ ଓ ମୁଖ୍ୟମନ୍ତ୍ରୀର ଯିଏ ପ୍ରାର୍ଥୀ ରହିଛନ୍ତି, ବିଜେପି ତାର ଯୋଉ ପ୍ରାର୍ଥୀ ରଖିଛନ୍ତି, ଯୋଉ ଯୋଉ ନାଁ କଳ୍ପନା ରହିଥିଲା, ଆଲୋଚନାରେ ରହିଥିଲେ, ମନମୋହନ ସାମଲ କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଏବେ ଯଦି କହିପାରିବା ସୁରେଶ ପୂଜାରୀ ଯେହେତୁ ଦିଲ୍ଲୀରେ ଯାତ୍ରା ହେଇଛି, ତାଙ୍କ ନାଁ ବି ଚର୍ଚ୍ଚାକୁ ଆସିଲାଣି। ଏବେ ଯଦି କହିବା ମହିଳା ଯୋଉ ଦୁଇଟା ପ୍ରାର୍ଥୀ ଅଛନ୍ତି, ପ୍ରଭାତୀ ପରିଡ଼ା କୁହନ୍ତୁ, ସୁରମା ପାଢ଼ୀ କୁହନ୍ତୁ, ଏମାନଙ୍କ ନାଁ ବି ଚର୍ଚ୍ଚା ରହୁଛି। କୋଉଠି ନା କୋଉଠି ଯୋଉଟା ତାଙ୍କର କେନ୍ଦ୍ର ନେତୃବୃନ୍ଦ ମାନେ ଯୋଉଟା ସ୍ପଷ୍ଟ ତାଙ୍କର କରିଦେଇଥିବେ ଓ ଏଇଟା ବହୁତ ଔପଚାରିକ ହିସାବରେ ତାଙ୍କର ଏଇ ବିଧାୟକ ଯୋଉ ବୈଠକ ବସିବ, ସେଠି ନାମ ଘୋଷଣା ହବ ଓ ସେ ଶପଥ ଗ୍ରହଣ କରିବେ। କିନ୍ତୁ ବୈଠକ ସରିଲା ପରେ ଦୀପ୍ତି, ମୁଁ ବାରମ୍ବାର କହି ଆସୁଛି, ବୈଠକ ସରିଲା ପରେ କଳ୍ପନା ଜଳ୍ପନାର ଯୋଉ ଶପଥ ଗ୍ରହଣର 10 ତାରିଖ ହବ କି 12 ତାରିଖ ହବ, ସେଇଟା ହିଁ ନିର୍ଦ୍ଧାରଣ କରାଯାଇଛି। ଆଉ ଗୋଟେ ବି ସୂଚନା ମିଳୁଛି, ଯେତେକ ସବୁ ବିଧାୟକ ଆସନ୍ତି, ସେମାନେ ସମସ୍ତେ ଯିବେ ପୁରୀ ଯିବେ, ପୁରୀରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାପରେ ଆସିକି ଯଦି କହିପାରିବା କାଲି ଆସିକି ବୈଠକରେ ବସିବେ। ଏଇ ସବୁ ଯୋଉ ସୂଚନା ମିଳୁଛି, ଏଇଟା କୋଉଠି ନା କୋଉଠି ଯୋଉଟା ରହିଥିଲା ନିର୍ଦ୍ଧାରିତ ଯୋଉଟା ରହିଥିଲା ତାଙ୍କର କୋଉଟା ଯୋଉ ଶପଥ ଗ୍ରହଣ ଏବେ ଯୋଉ 10 ତାରିଖ 12 ତାରିଖ କଳ୍ପନା ଜଳ୍ପନାଟା ଅନ୍ତ ଘଟିବ।
ବିଲକୁଲ, ନିହାତି ଭାବରେ ଇଏ କଳ୍ପନା ଜଳ୍ପନାର ଅନ୍ତ ଘଟିବ। କିଏ ହେବେ ବିଜେପିର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ, ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ନେଇ କଳ୍ପନା ଜଳ୍ପନା ସସ୍ପେନ୍ସ ଏବେ ବି ଜାରି ରହିଛି ଏବଂ ବିଧାୟକ ଦଳ ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବ, ୟାକୁ ନିହାତି ଭାବରେ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ଆମ ରିପୋର୍ଟର ଦୀପକ ମହାନ୍ତି ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।